ହେଲା ଆସ୍ଥା ଓ ବିଶ୍ୱାସର ପର୍ବ ମହାକୁମ୍ଭ ମେଳା। ସାଧୁ ସନ୍ଥଙ୍କ ହୋମଯଜ୍ଞ ଓ ମନ୍ତ୍ରଧ୍ୱନୀରେ କମ୍ପୁଛି ଚଉଦିଗ। 45 କୋଟି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ହେବ ସମାଗମ। ମହାକୁମ୍ଭକୁ ଜଗିଛି ଏଆଇ କ୍ୟାମେରା। ଉତ୍ତରପ୍ରଦେଶ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ତଟରେ ଆଜିଠୁ ଆରମ୍ଭ ହୋଇଛି ସନାତନ ଆସ୍ଥାର ମହାପର୍ବ ମହାକୁମ୍ଭ ମେଳା। ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ହୋମଯଜ୍ଞ ଓ ମନ୍ତ୍ରଧ୍ୱନୀରେ କମ୍ପୁଛି ଚଉଦିଗ। ପ୍ରତି 12 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଏହି ମେଳା। ଗଙ୍ଗା, ଯମୁନା ଓ କଳ୍ପିତ ସରସ୍ୱତୀ ନଦୀଙ୍କ ସଙ୍ଗମ ସ୍ଥଳରେ ପହଞ୍ଚିଛନ୍ତି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 4000 ହେକ୍ଟର ପରିବ୍ୟାପ୍ତ ଅଞ୍ଚଳରେ ହୋଇଛି ଗୋଲାପ ଫୁଲର ବର୍ଷା। ହେଲିକପ୍ଟର ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ଉପରେ ହୋଇଛି ପୁଷ୍ପ ବର୍ଷା। ପ୍ରଥମ ଦିନରେ ଦିବ୍ୟ ଆସ୍ଥାସ୍ଥଳୀରେ ଶ୍ରଦ୍ଧାର ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ମେଳା ଆସନ୍ତା ଦେଢ଼ ମାସ ଅର୍ଥାତ୍ ଫେବୃଆରୀ 26 ତାରିଖ ଯାଏଁ ଚାଲିବ। ପ୍ରାୟ 45 କୋଟି ଶ୍ରଦ୍ଧାଳୁ ସମାରୋହରେ ସାମିଲ ହେବା ନେଇ ଆଶା କରାଯାଉଛି। ଆଜିଠୁ ଏଠାରେ ବୁଡ଼ ପକାଇବା ଆରମ୍ଭ ହେଉଛି। ପୌଷ ପୂର୍ଣ୍ଣିମା ଓ ମକର ସଂକ୍ରାନ୍ତି 2 ଦିନ ସାହି ସ୍ନାନ ହେବ। ପ୍ରତି ସ୍ନାନ ଅବସରରେ ପ୍ରାୟ 20 କ୍ୱିଣ୍ଟାଲ ପୁଷ୍ପବର୍ଷା କରାଯିବ। ଦେଶ ଓ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଲକ୍ଷ ଲକ୍ଷ ଲୋକେ ଯେପରି ସୁରୁଖୁରୁରେ ବୁଡ଼ ପକାଇବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମହାକୁମ୍ଭ ମେଳାରେ ପର୍ଯ୍ୟଟକମାନେ ହେଲିକପ୍ଟରରେ ବୁଲିବାର ମଜା ନେଇପାରିବେ। ଏଥି ନିମନ୍ତେ ପୂର୍ବରୁ ଭଡ଼ା 3000 ଟଙ୍କା ଥିବାବେଳେ ଏବେ ତାହାକୁ କମ୍ କରାଯାଇ 1296 ଟଙ୍କା କରାଯାଇଛି। ତେବେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଦୃଷ୍ଟିରେ ରଖି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ସାତସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରିଛି। ସହରକୁ ପ୍ରବେଶ କରୁଥିବା ସବୁ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଲାଗି ଅନେକ ଗୁଡ଼ିଏ ଚେକପଏଣ୍ଟ ଖୋଲାଯାଇଛି। ବିଭିନ୍ନ ସ୍ଥାନରେ ପ୍ରାୟ 2700 ଏଆଇ ଦ୍ୱାରା ପରିଚାଳିତ କ୍ୟାମେରା ସେଟ୍ କରାଯାଇଛି। ସେହିପରି ଏନ୍ଡିଆର୍ଏଫ୍ ଓ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ୟୁନିଟ୍ଗୁଡ଼ିକ ସହିତ 10,000 ପୋଲିସ କର୍ମୀ ସମାରୋହକୁ ସୁରକ୍ଷା ସୁନିଶ୍ଚିତ କରିବେ। ଏମାନଙ୍କ ସହିତ ଅର୍ଦ୍ଧସାମରିକ ବାହିନୀ, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ବି ଉପସ୍ଥିତ ଅଛନ୍ତି। ସମ୍ଭାବ୍ୟ ଆତଙ୍କୀ ହମଲାର ମୁକାବିଲା ଲାଗି ଏନ୍ଏସ୍ଜି, ୟୁପିଏଟିଏସ୍ ମୁତୟନ ହୋଇଛନ୍ତି। ଏଆଇ ଦ୍ୱାରା ପରିଚାଳିତ ଡ୍ରୋନ୍ ଦ୍ୱାରା ସମୁଦାୟ ଅଞ୍ଚଳ ଉପରେ ନଜର ରଖାଯାଉଛି। ପ୍ରଥମ ଥର ଲାଗି ଅଣ୍ଡର ୱାଟର ଡ୍ରୋନ୍ ବି ମୁତୟନ ହୋଇଛି। ଏହି ଡ୍ରୋନ୍ ଗୁଡ଼ିକ 100 ମିଟର ଗଭୀରତାରେ କାର୍ଯ୍ୟ କରିବା ସହିତ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟରକୁ ତଥ୍ୟ ପଠାଇବେ। ପାଣି ତଳେ କୌଣସି ପ୍ରକାର ସନ୍ଦିଗ୍ଧ ଗତିବିଧିକୁ ଦେଖିଲେ ତୁରନ୍ତ ଜଣାଇବେ, ଯାହାଦ୍ୱାରା ଆବଶ୍ୟକୀୟ ପଦକ୍ଷେପ ଉଠାଇ ହେବ। ସେହିପରି ଅଗ୍ନିଶମ ନିରାପତ୍ତା ବ୍ୟବସ୍ଥା ଲାଗି 131.48 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।